ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହସ୍ତରେଖାରେ ଅନେକ ପ୍ରକାର ଯୋଗ, ସାମାନ୍ୟ ରେଖା ଥିଲେ ମଧ୍ୟ ବିଭିନ୍ନ ପ୍ରକାର ଯୋଗ ଦେଖାଯାଏ। ଆଜିର ବିଷୟବସ୍ତୁ ଯେ ରାଜନୀତି କରିବା ଯୋଗ ବା ରାଜନୀତିରେ ସଫଳତା ପାଇବା, ନାମ ଯଶ ଖ୍ୟାତି ଅର୍ଜନ କରିବା ରାଜନୀତିରେ, ସେହି ସମ୍ବନ୍ଧୀୟ ଆଜିର ବିଷୟବସ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ କିଭଳି ଭାବରେ ହାତରେ ଚିହ୍ନ ଥିଲେ, ହାତ ପାପୁଲିର କି ପ୍ରକାର ଲକ୍ଷଣ ଥିଲେ ସେ ବ୍ୟକ୍ତି ରାଜନୀତିରେ ସୁନାମ ଅର୍ଜନ କରେ, ଦେଶରେ ନାମ ଖ୍ୟାତି ଅର୍ଜନ କରିପାରେ, କିଭଳି ଭାବରେ ଚିହ୍ନ ଥିଲେ, ତାହେଲେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ପ୍ରଥମେ ରାଜନୀତିରେ ସଫଳତା ପାଇବାକୁ ହେଲେ ଯେଉଁମାନଙ୍କ ହାତରେ ଏଭଳି ଗଣ୍ଠି ଦେଖାଯାଉଥିବା ଆଙ୍ଗୁଠି ଗୁଡ଼ିକ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ଆଙ୍ଗୁଠି ଗୁଡ଼ିକ ଏଭଳି ଭାବରେ ଗଣ୍ଠି ଯୁକ୍ତ ହୋଇଥିବ, ଗଣ୍ଠି ଗୁଡ଼ାକ ବାରି ହେଲା ଭଳିଆ ଦେଖାଯାଉଥିବ, ସେପରି ବ୍ୟକ୍ତିମାନେ ରାଜନୀତିରେ ସଫଳତା ପାଆନ୍ତି ନାହିଁ। କିନ୍ତୁ ଏଇଭଳିଆ ଭାବରେ ସୁନ୍ଦର ଆଙ୍ଗୁଠି ଦେଖନ୍ତୁ, ପୁରା ସିଧା ସୁନ୍ଦର, ଗଣ୍ଠି ଜଣା ପଡ଼ୁନଥିବ। ଏଇ ଯେଉଁ ଗଣ୍ଠି ଗୁଡ଼ିକ ହାତରେ ଦେଖାଯାଉଛି, ସେ ଗଣ୍ଠି ଗୁଡ଼ିକ ଦେଖାଯାଉନଥିବ। ତାପରେ ହାତ ପାପୁଲିର ଆକାର ଠାରୁ ଅଙ୍ଗୁଳିର ଲମ୍ବା ଅଧିକା ଥିବ। ହାତ ପାପୁଲିର ବିଭିନ୍ନ ପ୍ରକାର ଆକୃତି ଅଛି, ତା ଉପରେ ମଧ୍ୟ ଆଗକୁ ମୋର ଭିଡ଼ିଓ ହେବ। ହାତ ପାପୁଲି ବର୍ଗାକାର, ହାତ ପାପୁଲି ଆୟତାକାର, ହାତ ପାପୁଲି ଚମସାକାର, ବିଭିନ୍ନ ପ୍ରକାର ଅଛି ହାତ ପାପୁଲି। ଯାହାକି ହାତ ପାପୁଲି ହସ୍ତରେଖା ମହାବିଦ୍ୟା ବା ହାତରେଖା ଦେଖିବା ପାଇଁ ହେଲେ ପ୍ରଥମ ସେଇଟାକୁ ଜାଣିବା ଆବଶ୍ୟକ ଯେ ହାତ ପାପୁଲିର ଗଠନ ଶୈଳୀ କିଭଳି ଭାବରେ ହେବା ଆବଶ୍ୟକ। ପ୍ରଥମେ ହାତ ପାପୁଲି ଲମ୍ବା ହେଇଥିବ, ବର୍ଗାକାର ନୁହେଁ, ଆୟତାକାର ହାତ ପାପୁଲି, ଏବଂ ହାତ ପାପୁଲି ତୁଳନାରେ ଅଙ୍ଗୁଳି ଗୁଡ଼ିକର ଲମ୍ବା ଅଧିକା ହେଇଥିବ ଏବଂ ଅଙ୍ଗୁଳିରେ ଗଣ୍ଠି ଦେଖାଯାଉନଥିବ, ସରୁ ସୁନ୍ଦର ଅଙ୍ଗୁଳି ସବୁ ହେଇଥିବ। ଏଭଳି ଗଣ୍ଠିଯୁକ୍ତ ଅଙ୍ଗୁଳି ଏଭଳି ଏମିତି ହେଇନଥିବ, କିନ୍ତୁ ଏମିତି ସୁନ୍ଦର ଅଙ୍ଗୁଳି, ଲମ୍ବା ଅଙ୍ଗୁଳି ହୋଇଥିବ। ତାପରେ ଆମେ ଦେଖିବା ହାତ ପାପୁଲିରେ ପର୍ବତ, ଗ୍ରହମାନଙ୍କର କି ପର୍ବତ। ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ବୃହସ୍ପତିଙ୍କ ପର୍ବତ ବା ଗୁରୁଙ୍କର ପର୍ବତ, ଏବଂ ଇଏ ହେଉଛି ରବିଙ୍କର ପର୍ବତ, ସୂର୍ଯ୍ୟଙ୍କର। ଏଇଟା ହେଉଛି ବୁଧଙ୍କ ପର୍ବତ। ବୃହସ୍ପତିଙ୍କ ପର୍ବତ ଉଚ୍ଚ ହୋଇଥିବ, ବୃହସ୍ପତିଙ୍କ ପର୍ବତ ଉଚ୍ଚ ହୋଇଥିବ ଏବଂ ରବିଙ୍କର ପର୍ବତ ଉଚ୍ଚ ହୋଇଥିବ, ବୁଧଙ୍କ ପର୍ବତ ଉଚ୍ଚ ହୋଇଥିବ। ରବି, ବୁଧ ଏବଂ ବୃହସ୍ପତି ଏ ତିନିଟି ଗ୍ରହଙ୍କର ପର୍ବତ ସ୍ୱଚ୍ଛ ଏବଂ ଉଚ୍ଚ ଥିବ। ଏଇଟା ହେଉଛି ଦ୍ୱିତୀୟ ପ୍ରକାର ଲକ୍ଷଣ। ତୃତୀୟ ଲକ୍ଷଣ, ବୃହସ୍ପତିଙ୍କର କ୍ଷେତ୍ରରୁ ଜୀବନ ରେଖା ବାହାରିଥିବ। ଦେଖନ୍ତୁ, ବୃହସ୍ପତିଙ୍କ କ୍ଷେତ୍ରରୁ ଏଇଟା ହେଉଛି ଲାଇଫ୍ ଲାଇନ୍ କୁହାଯାଉଛି ବା ଜୀବନ ରେଖା। ଯଦି ବୃହସ୍ପତିଙ୍କ କ୍ଷେତ୍ରରୁ ଜୀବନ ରେଖା ବାହାରିଛି ଉଚ୍ଚରୁ, କେତେକ ପ୍ରାୟ ବ୍ୟକ୍ତିଙ୍କର କାହାର ମଙ୍ଗଳଙ୍କ କ୍ଷେତ୍ରରୁ ଏଠୁ ଜୀବନ ରେଖା ବାହାରିଥାଏ, କାହାର ତା ତଳକୁ ଶୁକ୍ରଙ୍କ କ୍ଷେତ୍ରରୁ ଜୀବନ ରେଖା ବାହାରିଥାଏ, କିନ୍ତୁ ବୃହସ୍ପତିଙ୍କ କ୍ଷେତ୍ରରୁ ଜୀବନ ରେଖା ବାହାରିଲେ ସେ ବ୍ୟକ୍ତି ସାମାଜିକ କାର୍ଯ୍ୟ, ସାମାଜିକ ସେବା, ସମସ୍ତଙ୍କର ଦେଶର, ଜାତିର ଏସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ତାର ଲକ୍ଷଣ ପ୍ରକାଶ ପାଏ।
ଏବଂ ଯଦି ବୃହସ୍ପତିଙ୍କ କ୍ଷେତ୍ରରୁ ଜୀବନ ରେଖା ବାହାରିଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ବହୁ ଲୋକଙ୍କର ମାର୍ଗଦର୍ଶକ ହୁଏ। ତେଣୁ ସେ ରାଜନୀତି କରିବାରେ ତାର ଦକ୍ଷତା ପ୍ରଥମରୁ ଆସେ। ତାପରେ ଆମେ ଦେଖିବା ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ଏଇଭଳି ଭାବରେ ତଳକୁ ଢଳିକି ଥିବ ଏବଂ ଦୁଇ ଶାଖା ଯୁକ୍ତ ହୋଇଥିବ। ମସ୍ତିଷ୍କ ରେଖା ଦୁଇ ଶାଖା ଯୁକ୍ତ ଏବଂ ତଳକୁ ଢଳିକିରି ଥିବ। ତୃତୀୟ ଦେଖନ୍ତୁ, ମସ୍ତିଷ୍କ ରେଖା ପରେ ଏଠି ଗୋଟିଏ ରେଖା, ଯଦି କୌଣସି ବ୍ୟକ୍ତିଙ୍କ ହାତରେ ଏଇଭଳି ଭାବରେ ଗୋଟେ ରେଖା ରବିଙ୍କର କ୍ଷେତ୍ରକୁ ଯାଇଛି, ଦେଖନ୍ତୁ ଜୀବନ ରେଖାରୁ ପ୍ରଥମେ ହେଉଛି ଜୀବନ ରେଖା ବୃହସ୍ପତିଙ୍କ କ୍ଷେତ୍ରରୁ ବାହାରିଥିବ, ଦ୍ୱିତୀୟରେ ମସ୍ତିଷ୍କ ରେଖା ଦୁଇ ଶାଖାଯୁକ୍ତ ହୋଇ ତଳକୁ ଆସିଥିବ ଏବଂ ଏକ ଜୀବନ ରେଖାରୁ ଏକ ରେଖା ଉର୍ଦ୍ଧ୍ୱଗାମୀ ରେଖା ବାହାରି ତାହା ରବିଙ୍କର ଅଙ୍ଗୁଳି ବା ରବିଙ୍କର କ୍ଷେତ୍ରକୁ ଆସିଥିବ। ରବିଙ୍କର ଅଙ୍ଗୁଳି ହେଉଛି ଅନାମିକା ଅଙ୍ଗୁଳି, ଏଇଟା କନିଷ୍ଠ ଅଙ୍ଗୁଳି ପାଖ ରବି ଗ୍ରହଙ୍କର ଅଙ୍ଗୁଳି। ତାର ଏଇ କ୍ଷେତ୍ରକୁ କୁହାଯାଉଛି, ହାତର ଏଇ କ୍ଷେତ୍ରକୁ କୁହାଯାଉଛି ରବିଙ୍କର କ୍ଷେତ୍ର। ଏଇ କ୍ଷେତ୍ରକୁ ଗୋଟିଏ ରେଖା ଆସିଥିବ, ତାହେଲେ ଏପରି ବ୍ୟକ୍ତି ରାଜନୀତିରେ ସଫଳତା ଏବଂ ସୁନାମ ଅର୍ଜନ କରନ୍ତି ଏବଂ ରାଜନୀତି ପ୍ରତି ୟାଙ୍କର ରୁଚି ଥାଏ। ସାମାଜିକ କାର୍ଯ୍ୟ, ରାଜକାର୍ଯ୍ୟ କରନ୍ତି ଏବଂ ନିଜେ ମନ୍ତ୍ରୀ ବା ନେତା ଏସବୁ ପଦରେ ପ୍ରତିଷ୍ଠିତ ହୁଅନ୍ତି। ତାଙ୍କର ନାମ ଯଶ ଖ୍ୟାତି ଅର୍ଜନ ହୁଏ। ଏତଦ୍ ବ୍ୟତୀତ ଯଦି ଦେଖନ୍ତୁ ବୁଧ ଏବଂ ରବି, ବୁଧ ପର୍ବତ ଏବଂ ରବି ପର୍ବତ, ଏ ଦୁଇଟି ପର୍ବତ ମଧ୍ୟ ଉଚ୍ଚା ଥିବ, କିନ୍ତୁ ବୁଧ ପର୍ବତରେ ଦୂଷିତ ଚିହ୍ନ ଥିବ। ବୁଧ ପର୍ବତରେ ଏଇଭଳି ଭାବରେ ଦୂଷିତ ଚିହ୍ନ ଥିବ। ଦେଖନ୍ତୁ, ବୁଧ ପର୍ବତରେ ଦୂଷିତ କ୍ରସ୍ ଚିହ୍ନ ଥିବ। କାରଣ ଏଇ ଯେଉଁ ବୁଧ ପର୍ବତରେ ଦୂଷିତ କ୍ରସ୍ ଚିହ୍ନ ରହିବା, ତାହା ଲକ୍ଷଣ ହେଉଛି ରାଜନୀତିରେ ଯେଉଁମାନେ ପ୍ରତିଷ୍ଠା ପାଆନ୍ତି ସେମାନେ ଦିନେ ନା ଦିନେ ତାଙ୍କର ପଦବୀରୁ ତଳକୁ ଖସି ଆସନ୍ତି। ସବୁବେଳେ ତ ରାଜନୀତିରେ ରୁହନ୍ତିନି। ତେଣୁକରି ଏ ବୁଧ ପର୍ବତରେ ଯେଉଁ ଚିହ୍ନ, କ୍ରସ୍ ଚିହ୍ନ, ଜାଲ ଚିହ୍ନ ଥାଏ, ତାହା ପତନ ଘଟେଇବାର ମଧ୍ୟ ଚିହ୍ନ ଦେଖାଯାଏ। ସେମାନେ ତାଙ୍କ ଜୀବନରେ ଯଦି 20 ବର୍ଷ ରାଜନୀତି କଲେ, ଆଉ ତାପରେ ତାଙ୍କର ଅବନତି ମଧ୍ୟ ଘଟେ। କିନ୍ତୁ ଯଦି ଜୀବନ ରେଖାରୁ କୌଣସି ରେଖା ଜୀବନ ରେଖା ଉର୍ଦ୍ଧ୍ୱଗାମୀ ବୃହସ୍ପତିଙ୍କ କ୍ଷେତ୍ରରୁ ବାହାରିଥାଏ, ଜୀବନ ରେଖାରୁ ଏକ ରେଖା ବାହାରି ଏଇଭଳି ଭାବରେ ବକ୍ର ଭାବରେ ରବିଙ୍କର କ୍ଷେତ୍ରକୁ ଯାଇଥାଏ, ତାହେଲେ ଏକୁ କୁହାଯାଉଛି ରାଜନୀତିରେ ସଫଳତା ଏବଂ ରାଜନୀତି କରିବା ଯୋଗ, ଯାହାକୁ ହସ୍ତରେଖା ଶାସ୍ତ୍ରରେ କୁହାଯାଉଛି ଚଣ୍ଡିକା ଯୋଗ। ଚଣ୍ଡିକା ଯୋଗ ଯଦି ହାତରେ କାହାର ଦେଖାଯାଉଛି ଏବଂ ଦୁଇ ହାତରେ ଯଦି ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସ୍ପଷ୍ଟ ଏବଂ ସୁନ୍ଦର ଭାବରେ ଦେଖାଯାଉଛି, ତାହେଲେ ସେ ଜଣେ ନିଶ୍ଚିତ ଭାବରେ ରାଜନୈତିକ ମନ୍ତ୍ରୀ ପଦ ପାଆନ୍ତି ବା ରାଜନେତା ହୁଅନ୍ତି। ତା ବ୍ୟତୀତ ଜୀବନ ରେଖା ଦେଖନ୍ତୁ, ଜୀବନ ରେଖା ବୃହସ୍ପତିଙ୍କ କ୍ଷେତ୍ରରୁ ବାହାରିଛି। ବୃହସ୍ପତିଙ୍କ କ୍ଷେତ୍ରରୁ ବାହାରି ଶେଷରେ ମତ୍ସ୍ୟ ଚିହ୍ନ ବି ଥାଏ। ଏଇଭଳି ଭାବରେ ମତ୍ସ୍ୟ ଚିହ୍ନ ଥାଏ। ଜୀବନ ରେଖାର ଶେଷରେ ମତ୍ସ୍ୟ ଚିହ୍ନ କିମ୍ବା ଜୀବନ ରେଖା ଦୁଇ ଶାଖା ଯୁକ୍ତ ହୋଇଥିବ ଶେଷ ଭାଗରେ, ତାହେଲେ ଇଏ ମଧ୍ୟ ରାଜନୀତିରେ ସଫଳତା ଅର୍ଜନ କରିବା, ନେମ୍ ଫେମ୍ ଯଶଖ୍ୟାତି ଅର୍ଜନ କରିବା, ରାଜନୀତିରେ ତାଙ୍କର ପ୍ରତିଷ୍ଠା ଅର୍ଜନ, ଧନ ସମ୍ପଦ ଏଗୁଡ଼ିକ ପ୍ରାପ୍ତି ହେବା, ଏଗୁଡ଼ିକର ଲକ୍ଷଣ ତାହେଲେ ଜାଣନ୍ତୁ। ହସ୍ତରେଖାରେ ଇଏ ତ ଗଲା ରାଜନୀତି ସମ୍ବନ୍ଧୀୟ ହସ୍ତରେଖାରେ କି ପ୍ରକାର ଚିହ୍ନ ଥାଏ। ବିଶେଷ ଭାବରେ ଯେଉଁମାନେ ରାଜନୀତି କରିଥାନ୍ତି ସେମାନଙ୍କ ହାତ ପାପୁଲି ଉଜ୍ଜଳ ପିଙ୍କ କଲର୍ର ଦେଖାଯାଏ, ଅତି ସ୍ପଷ୍ଟ ଉଜ୍ଜଳ ଦେଖାଯାଏ। କେତେକ ବ୍ୟକ୍ତିଙ୍କ ହାତରେ, ରାଜନୈତିକ ଲୋକଙ୍କ ହାତରେ ମଧ୍ୟ ବହୁତ ଗୁଡ଼ିଏ ଗାର ଥାଏ, ଅତି ଅଧିକ ରେଖା ପରିଲକ୍ଷିତ ହୁଏ ଏବଂ ହାତର ରଙ୍ଗ ବହୁତ ତେଜିଆନ ମଧ୍ୟ ଦେଖାଯାଏ, ଯେମିତି ହଳଦିଆ କଲର୍ର, ହଳଦିଆ ଧାନ ରଙ୍ଗର ଏବଂ ପଦ୍ମଫୁଲ ପାଖୁଡ଼ା ସଦୃଶ ରଙ୍ଗର ଏବଂ ହାତ ତେଜିଆନ ଦେଖାଯାଏ। ତାହେଲେ ସେପରି ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନରେ ଜଣେ ପ୍ରତିଷ୍ଠିତ ରାଜନେତା ବା ମନ୍ତ୍ରୀ ପଦ ପାଆନ୍ତି, ଧନ ସମ୍ପଦରେ ପରିପୂର୍ଣ୍ଣ ହୁଅନ୍ତି। ଏଇଭଳିଆ ଅନେକ ପ୍ରକାର ଯୋଗ ହସ୍ତରେଖାରେ ଲକ୍ଷଣ ପ୍ରକାଶ ପାଇଲେ ଦେଖାଯାଏ। ଆଗକୁ ଏଇଭଳି ଭାବରେ ସାମାନ୍ୟ କେତେକ ରେଖା ନେଇକି ଆଗକୁ ମଧ୍ୟ ଅନେକ ପ୍ରକାର ଭିଡ଼ିଓ ହେବ। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆଉ ଆଗକୁ ମଧ୍ୟ ଅନେକ ପ୍ରକାର କିଏ କେତେ ହାତର ଅନେକ ପ୍ରକାର ହାତରୁ ଭବିଷ୍ୟତ, ଅତୀତ, ବର୍ତ୍ତମାନ ଏବଂ ଗୁଣ, କାହାର କେଉଁ ଗୁଣ ଅଛି, କଳା ଅଛି, କାହାର ହାତରେ କି ପ୍ରକାର ଲକ୍ଷଣ ରହିଲେ କି ପ୍ରକାର ରୋଗର ଲକ୍ଷଣ, ତାକୁ ନେଇ ଆଗକୁ ଭିଡ଼ିଓ ହେବ। ରହୁଛି, ନମସ୍କାର।